ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପାଞ୍ଚଟି ସ୍ଥାନରେ ଏକାକାଳୀନ ଚାଲିଥିଲା ଚଢ଼ାଉରେ ମିଳିଛି କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ଚଢ଼ାଉରେ ପାଞ୍ଚଟି ଭିଜିଲାନ୍ସ ଟିମ୍ ନିୟୋଜିତ ଅଛନ୍ତି। ପାଞ୍ଚଟି ଟିମ୍ରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ କଳ୍ପନା ଛକରେ ଥିବା ସରକାରୀ କ୍ୱାର୍ଟର, ଡୁମଡୁମା ସ୍ଥିତ ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁର ସନ୍ତବିହାର ସ୍ଥିତ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାର୍, ଖୋର୍ଦ୍ଧା ନୂଆପଡ଼ା ସ୍ଥିତ ପୈତୃକ ଦୁଇ ମହଲା ବାସଭବନରେ ଚଢ଼ାଉ ଜାରି ରହିଛି। ତାଙ୍କ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ରେ ଚଢ଼ାଉ ଚାଲିଥିବାରୁ ବର୍ତ୍ତମାନ ସୁଦ୍ଧା ସୋରୁମ୍ ଓ ଜମିର ପ୍ରକୃତ ମୂଲ୍ୟ କେତେ ସ୍ପଷ୍ଟ ହୋଇନାହିଁ। ତଥାପି ଯେତିକି ଜଣାପଡ଼ିଛି, ଜାଣିଲେ ଆଖି ଖୋସି ହେଇଯିବ। ପ୍ରାୟ 250 ଏକର ଜମିରେ ଥିବା ସୋରୁମ୍ 2019 ମସିହାରେ 1,47,60,000 ଟଙ୍କା ପଞ୍ଜୀକୃତ ହୋଇଥିଲା, ଯାହାର ପ୍ରକୃତ ବଜାର ମୂଲ୍ୟ ଏହାଠାରୁ ବହୁତ ଅଧିକ।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30, 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
ସବୁ ଡକୁମେଣ୍ଟ ସବୁ ଚେକ୍ କରି
ଆପଣଙ୍କୁ କିଛି କହିଲେ? ମୋବାଇଲ ପଶୁ ଆପଣ କିଛି କହିଲେ ସେମାନେ?
ନାଇଁ, କିଛି କହିନାହାନ୍ତି।
ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ସୋରୁମ୍ ବିଲ୍ଡିଂ ପାଖାପାଖି 18,000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ହେବ। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଜମି ଓ ବିଲ୍ଡିଂର ପ୍ରକୃତ ମୂଲ୍ୟ କେତେ ହେବ ତାହା ଯାଞ୍ଚ କରୁଛନ୍ତି। ସୂଚନାଯୋଗ୍ୟ, ବେଆଇନ ଭାବେ ସାଉଥ ସିଟି ହୋଟେଲ ଓ ବାର୍ ଚଲାଇବା ଅଭିଯୋଗରେ ପ୍ରସନ୍ନ ବେହେରାଙ୍କୁ ଗିରଫ ପରେ ଚାକିରିରୁ ବହିଷ୍କୃତ କରାଯାଇଥିଲା। ହୋଟେଲରେ ରେଡ୍ ବେଳେ ପୋଲିସକୁ ମିଳିଥିଲା ବିପୁଳ ପରିମାଣର ମଦ। ପ୍ରସନ୍ନ ବେହେରା, ଯିଏ ପୋଲିସ କନଷ୍ଟେବଳ ଭଳି ଚାକିରି କରିବା ସହିତ ହାବିଲଦାର ଓ ନେସ୍ ବଲର ସଭାପତି ଅଛନ୍ତି। ପ୍ରସନ୍ନ ଏବେ ଝାରପଡ଼ା ଜେଲରେ।